ଏଥର ଥାର୍ଡ ଡିଗ୍ରୀରେ ବିଜେଡି ବିଧାୟକ ଡାକ୍ତର ଦାମୋଦର ରାଉତ।
ଓଡ଼ିଶା ରାଜନୀତିର ବର୍ଷିୟାନ ନେତା, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମ ଦାମବାବୁ, ଯେଉଁ ପରିପ୍ରେକ୍ଷୀରେ ଆପଣଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଗଲା ଗୋଟେ ଟ୍ୟାଗ ଲଗେଇ ଯେ ଜାତିଆଣ ରାଜନୀତିରେ ଯେଉଁମାନେ କରନ୍ତି ସେମାନଙ୍କର ଏଠି ସ୍ଥାନ ନାହିଁ, ଏଭଳି ସ୍ପଷ୍ଟ ଭାବରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥାତ୍ ଜାତିଆଣ ରାଜନୀତି ଦାମବାବୁ କରୁଛନ୍ତି, ଦୀର୍ଘ 40 ବର୍ଷ ରାଜନୀତିର ଅଭିଜ୍ଞତାରେ ଏଭଳି ଏକ ଟ୍ୟାଗ ନିଶ୍ଚିତ ଭାବରେ ବଡ଼ ଝଟକା ବୋଲି କୁହାଯାଇପାରିବ। ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ଟ୍ୟାଗକୁ?
ଧର୍ମ ଏବଂ ଜାତିକୁ ନେଇକି ରାଜନୀତି କରିବା ସପକ୍ଷରେ କେବେ ନଥାଏ। ଏବଂ ମୋତେ ଯିଏ ରାଜନୀତି ଆଣିଲେ ସେ ହେଉଛନ୍ତି ପୁରୁଷ ବିଜୁ ପଟ୍ଟନାୟକ। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସେ ଜଣେ ସିକୁଲାର ବା ଧର୍ମନିରପେକ୍ଷ ବ୍ୟକ୍ତି ହିସାବରେ ସେ ପରିଚୟ ଥିଲେ। ତ ତାଙ୍କରି ଆଦର୍ଶରେ ଗଢ଼ା ହେଇଥିବା ମୁଁ ଜଣେ ଲୋକ। ମୁଁ ଧର୍ମ ଏବଂ ଜାତିକୁ ରାଜନୀତିକୁ କେବେ ଆଣିବାର ଦେଖାଯାଇ ନାହିଁ। ଏଇ ଯେଉଁ ଘଟଣାଟି କୁହାଯାଉଛି, ସେ ଘଟଣାଟି କିଛି ଲୋକଙ୍କର ମନଗଢ଼ା କାହାଣୀ ଏକ ଭୁଲ ବୁଝାମଣା ସୃଷ୍ଟି କରିଛି। ତାର ସ୍ପଷ୍ଟୀକରଣ ମୁଁ ଦେଇସାରିଛି। ମୁଁ ଜାତୀୟ ରାଜନୀତି କଥା କେବେ କହିନାହିଁ। ଏଥିରେ ବ୍ରାହ୍ମଣ ସମାଜକୁ ଗୋଟେ ଅପମାନିତ କରାଯାଏ।
ଆପଣ ଏକଥା କହୁ କହୁ କହିଦେଇଛନ୍ତି ନା ଜାଣିଶୁଣିକି କହିଲେ? ବ୍ରାହ୍ମଣଙ୍କୁ ଛାଡ଼ିକି ଆଉ କିଛି ଉଦାହରଣ ଦାମବାବୁଙ୍କ ପାଖରେ ଥିଲା କି ଦେଇପାରିଥାନ୍ତେ?
ନାଇଁ, ଏକଥା ଆଜି ନାହିଁ, ଅନାଦି କାଳରୁ କୁହାଯାଇଛି। ଓଡ଼ିଶାରେ ଏ ଚାଷୀ ଆତ୍ମହତ୍ୟା କରନ୍ତି ନାହିଁ, ଆଦିବାସୀ ଭିକ ମାଗନ୍ତି ନାହିଁ। ତେଣୁ ଏହା ଦ୍ୱାରା କିଛି କୋଉଠି ଅସୌଜନ୍ୟ କଥା କହିନି। ସବୁ ବ୍ରାହ୍ମଣ ଭଦ୍ରଲୋକ ଯେଉଁମାନେ ଅଛନ୍ତି, କାଲି ମୋତେ ଜୟପୁର ଟେଲିଫୋନ କରିଥିଲେ, ରାୟଗଡ଼ାରୁ ଟେଲିଫୋନ କରିଥିଲେ, କହିଲେ ଆଜ୍ଞା ଆପଣ ତ ଆମକୁ ଅପମାନ ହେଲା ଭଳିଆ କିଛି କଥା କହିନାହାନ୍ତି।
କିନ୍ତୁ ଆପଣ ତ କହିଲେ କି ବସଷ୍ଟାଣ୍ଡରେ ବ୍ରାହ୍ମଣ ମାନେ ହାତ ପତେଇ ଭିକ୍ଷା ମାଗନ୍ତି।
ହାତ ପତେଇ କିଏ କହିଲା?
କହିଲେ ତ ଆପଣ ବ୍ରାହ୍ମଣ ମାନେ ବସଷ୍ଟାଣ୍ଡରେ ଭିକ୍ଷା ମାଗନ୍ତି, ଆପଣ କହିଛନ୍ତି ନା ଏଇଟା?
ନାହିଁ, ସେ କଥା କହି ନାହିଁ। ସେଠି ଉପସ୍ଥିତ ଥିଲେ ଯେଉଁ ବ୍ରାହ୍ମଣମାନେ, ସେମାନେ ମଧ୍ୟ କହୁଛନ୍ତି ନାହିଁ। ସେଠି ଗୋଟେ ସରକାରୀ କାର୍ଯ୍ୟକ୍ରମ ଥିଲା, ଜିଲ୍ଲାପାଳ ସଭାପତିତ୍ୱ କରୁଥିଲେ, PD DRDA mister Sarangi ସେ ସେଠି ଆଙ୍କରିଂ କରୁଥିଲେ ଏବଂ ମୋ ବାଁ କଡ଼ରେ କୋରାପୁଟ ଜିଲ୍ଲାର ବିଜୁ ଜନତା ଦଳର ପ୍ରମୁଖ ନେତା ଈଶ୍ୱର ପାଣିଗ୍ରାହୀ ସେ ମଧ୍ୟ ବାଁ ପଟରେ ବସିଥିଲେ। ସେଠି ସବୁ ଗଣମାଧ୍ୟମର ବନ୍ଧୁମାନେ ଥିଲେ, ପ୍ରିଣ୍ଟ ମିଡ଼ିଆରେ ଥିଲେ। ସଭା ସରିଲା ପରେ ମଧ୍ୟ ସର୍କିଟ ହାଉସରେ ସମୁଦାୟରେ ବସି ଆଳାପ ଆଲୋଚନା କଥାବାର୍ତ୍ତା ବହୁତ ହେଇଛି। କେହି ତ ଏକଥା କହିନାହାନ୍ତି।
ଏକଥା ତାହେଲେ ଆପଣ କଣ ପାଇଁ ଆପଣଙ୍କ ଦଳର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଏକଥା ଆପଣ ବୁଝେଇ ପାରିଲେନି ଯେ ମୁଁ ବ୍ରାହ୍ମଣଙ୍କ କଥା କିଛି କହିନି?
ମୁଖ୍ୟମନ୍ତ୍ରୀ ମୋତେ କେବେ ପଚାରି ନାହାନ୍ତି। ଏବଂ ଏଇ ଭୁଲ ବୁଝାମଣା ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁ କଥାଟି ପୂର୍ବାପର ସମ୍ବନ୍ଧକୁ କାଟିକରି କହିଲେ ଯେ ବ୍ରାହ୍ମଣ ପାଖକୁ ଭିକ୍ଷା ଦିଆଯାଏ, ବ୍ରାହ୍ମଣ ଗ୍ରହଣ କରନ୍ତି। ଏଇ କଥାରୁ ସେ ଟୁଇଷ୍ଟ କରି ତା ପୂର୍ବ କିଛି ଦେଇନାହାନ୍ତି।
ତାର ଅର୍ଥ 2-3 ଦିନ ପରେ ପ୍ରସଙ୍ଗକୁ ଗଣମାଧ୍ୟମକୁ ଆସିବା ଏବଂ ଏତେ ବଡ଼ ବିବାଦ ହବା, ଆପଣ ଭାବୁଛନ୍ତି ଆ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିଲା ଦାମବାବୁଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ?
ଘଟଣା ତ ଘଟିଛି ଯେ ରାଜ୍ୟ ରାଜନୀତିରେ କେତେବେଳେ କ'ଣ ଘଟେ ସେ କଥା ସମ୍ପୃକ୍ତ ବ୍ୟକ୍ତି ଅପେକ୍ଷା ଗଣମାଧ୍ୟମର ବନ୍ଧୁମାନେ ବେଶୀ ଜାଣନ୍ତି। ଯେ ସେଭଳି ଯଦି ଗନ୍ଧ କିଛି ବାରି ପାରୁଥିବେ, ଆପଣମାନେ ବାରୁଥିବେ। ମୁଁ ସେ ବାବଦରେ କୌଣସି କଥା ଚିନ୍ତା କରିନାହିଁ।
ଡାକ୍ତର ରାଉତ, ଆପଣ
ଷଡ଼ଯନ୍ତ୍ରଟା ଆପଣ
ମୁଁ ଷଡ଼ଯନ୍ତ୍ର ଶବ୍ଦଟିକୁ ଉଚ୍ଚାରଣ କରିବି ନାହିଁ କିମ୍ବା ସେ ବାବଦରେ ମୁଁ କିଛି କହିବି ନାହିଁ।
ଆପଣ ଡାକ୍ତର ରାଉତ, ଆପଣ
ମୁଁ ଜଣେ ଲୋକକୁ ନେତା ବୋଲି ମାନେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକ। ତାଙ୍କ ପ୍ରତି ମୋର ଆନୁଗତ୍ୟ ଶତକଡ଼ା 100 ଭାଗ, ଆଜି ନାହିଁ, ରହିଆସିଛି ଆରମ୍ଭରୁ। ତେଣୁ ମୁଁ ଏମିତି କିଛି କଥା କହିବି ନାହିଁ ଯେଉଁଥିରେ ତାଙ୍କର ଭାବମୂର୍ତ୍ତି ଉପରେ ଆଞ୍ଚ ଆସିବ।
ଓକେ, ଠିକ ଅଛି।
ମନ୍ତ୍ରିମଣ୍ଡଳରୁ ବାଦ ଦବା, କାହାକୁ ରଖିବା ସିଏମଙ୍କର ପ୍ରିରୋଗେଟିଭ, ଏଇଟା ସମସ୍ତେ ସ୍ୱାଭାବିକ କଥା ଅଛି। କିନ୍ତୁ ଆପଣଙ୍କୁ ଦଳରୁ ମଧ୍ୟ ଉପସଭାପତି ପଦରୁ ବିଦା କରିଦିଆଯିବା ନିଶ୍ଚିତ ଭାବରେ ଏକ ଝଟକା।
ସେଇଟା ତାଙ୍କର ଦୁଇଟି ଯାକ କଥା, ମନ୍ତ୍ରୀ କିଏ ହବ ନ ହବ ସେଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଉପରେ ନିର୍ଭର କରିଥାଏ, ଯେକୌଣସି ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। A minister at the pleasure of the chief minister.
Doctor Damodar Raut BJD ଜଣେ ସାଧାରଣ କର୍ମୀ ନୁହନ୍ତି, ଦୀର୍ଘ ବର୍ଷର ଅଭିଜ୍ଞତା, ଦଳର ଉପସଭାପତି ଥିଲେ, ଅନେକ ଥର ମନ୍ତ୍ରୀ ହୋଇଛନ୍ତି, ଅନେକ ଗୁରୁ ଦାୟିତ୍ୱ ତାଙ୍କ ଉପରେ। ଯଦି ଦଳରୁ ସରକାରକୁ ସେଭ୍ କରିଛି, ଯେତେବେଳେ ଆପଣଙ୍କ ବିରୋଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆପଣଙ୍କୁ ପଚରାଯିବ ନାହିଁ ଯେ ଆପଣ କଣ କରିଛନ୍ତି?
ବହୁ ସମୟରେ ଆପଣଙ୍କ ତୁଣ୍ଡ ବି ସେଭ୍ କରିଛି, ସରକାରକୁ ଦଳ ସଭାପତିଙ୍କୁ ସେଭ୍
ମୋତେ ତ ପଚରା ଯାଇ ନାହିଁ, ସେ ବିଷୟରେ ତାର ଉତ୍ତର ମୁଁ କ'ଣ ଦେବି?
ନା, ଆପଣ କହିଛନ୍ତି କାହିଁକି ମତେ ପଚରାଗଲା ନାହିଁ।
ଆପଣ ତ କଥା ହେଇପାରିଥାନ୍ତେ।
ମୁଁ କେମିତି କାହାକୁ କହିବି?
କାହିଁକି ଆପଣ ପଚାରିବେନି ଯେ ଆପଣଙ୍କୁ କାହିଁକି ପଚରାଗଲାନି?
ମୁଁ ପଚାରିବି ନ ପଚାରିବି ସେଇଟା ମୋର ବ୍ୟକ୍ତିଗତ କଥା ନା, ଆପଣଙ୍କୁ କାହିଁକି କହିବି?
ନାଇଁ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ ଯେ
ଆପଣ କାହିଁକି ଏ କଥା ଜାଣିବେ? ମୋ କହିବା କଥାଟା ହେଉଛି ଏ ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ମୋର ସଭାପତି, ମୁଁ ଥିଲି ତାଙ୍କର ଉପସଭାପତି। ସେ ଥିଲେ ମୁଖ୍ୟମନ୍ତ୍ରୀ, ମୁଁ ଥିଲି ତାଙ୍କର ମନ୍ତ୍ରୀ। ଯେ କେଉଁ କାରଣ ଯୋଗୁଁ କ'ଣ ହେଇଛି ସେ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ କଥା କହୁଛନ୍ତି ପଚାରିବା କଥା, କାହିଁକି ମୋତେ ପଚାରିଲେନି, ଏ କଥା ମୁଁ କ'ଣ ତାଙ୍କୁ କହିବି? ସେ ମୋତେ
ଆପଣ କଥା ହେଇଛନ୍ତି?
ଆପଣ
ଆପଣ ମନ୍ତ୍ରିମଣ୍ଡଳ ଯିବା ପରଠୁ ଦଳରୁ ଉପସଭାପତି
ନାଇଁ, ଯିବା ପରଠୁ ହେଇନାହାନ୍ତି। ଯେଉଁଦିନ ସେ ମୋତେ ବହିଷ୍କାର କରାଗଲା ସେଇଦିନ ମୁଁ ଏକ କାର୍ଯ୍ୟ ଉପଲକ୍ଷେ ମୋର ନିର୍ବାଚନ ଯାଉଥିଲି। ମୋତେ ଟେଲିଫୋନଟି ମୋର PSO ଦେଲା, କହିଲା ପ୍ରାଇଭେଟ୍ ଟେଲିଫୋନ୍ କରିଛି। ମୁଁ ଟେଲିଫୋନ୍ ଉଠି ଆସି ଟେଲିଫୋନ୍ ଦେଲା, ସେ କହିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଚାମ୍ବରରେ ଅଛି, ମୋତେ ଡାକିଦେଲେ ଆପଣ ନିଅନ୍ତୁ, ସେ କଥା ହେବେ। ସେଇଠୁ ମୋତେ କହିଲେ ତାଙ୍କର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ମିଷ୍ଟର ବର୍ମା କହିଲେ, ସାର୍ ଅନରେବୁଲ ଚିଫ୍ ମିନିଷ୍ଟର ଚାହୁଁଛନ୍ତି ଆପଣ ଘଣ୍ଟାଏ ଭିତରେ ଇସ୍ତଫା ଦିଅନ୍ତୁ। ମୁଁ କହିଲି ମୋତେ ଟେଲିଫୋନ୍ କରିଥିଲେ, ମୁଁ କହିଥିଲି କାଲି ସକାଳେ। ନା ନାଇଁ ନାଇଁ, ସେ ଚିଫ୍ ମିନିଷ୍ଟର କହିଲେ ଆପଣ ଏଇ ଘଣ୍ଟାଏ ଭିତରେ ଦିଅନ୍ତୁ। ମୁଁ ଘଣ୍ଟା ଦେବା କେମିତି ସମ୍ଭବ, ମୁଁ ପୁରା ଏଠି ଅଛି, 120 କିଲୋମିଟର ଦୂର, କେମିତି ହେଇହେବ? ନା ଆପଣ ଫ୍ୟାକ୍ସ କରିଦିଅନ୍ତୁ। ମୁଁ କହିଲି ମଫସଲ ଜାଗାରେ ଫ୍ୟାକ୍ସ କେଉଁଠି ଆସିବ? ନା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୟା ତ ସ୍ଥିତିଟା, ମୁଁ ୟା ଭିତରେ ଘଣ୍ଟା ଭିତରେ କୌଣସି କରିପାରିନି, ଯାହା କରିବେ ଆଉ କ'ଣ।
ଓକେ, ଏଇଟା ଫାଇନାଲ, ଏତିକି କଥା।
ଏଠିକ କଥା।
ଏ କଥା ପରେ ଆପଣଙ୍କୁ ଦଳରୁ ଉପସଭାପତି ପଦରୁ।
ତା 15 ମିନିଟ୍ ପରେ ମୁଁ ସଭା ସାରିକି ମଞ୍ଚ ତଳକୁ ଓହ୍ଲେଇଲି ଯେତେବେଳେ, ସେତେବେଳେ ଆପଣ ଗଣମାଧ୍ୟମର ବନ୍ଧୁ ଜାଣି ଟିଭିରୁ ଜାଣିକରି ଯାଇ ମୋତେ ପଚାରି ସାରିଲେ।
ହଁ, ଓକେ ଓକେ।
ଏଇଆ ହେଇଛି କଥାଟା। ତ ସେଥିରେ ଗୋଟେ ଘଟଣା ତ ଘଟିଛି। ମୁଁ ସେ ବାବଦରେ ବର୍ତ୍ତମାନ କାହିଁ କହିବି, ସମୟ ତ ଅତିକ୍ରାନ୍ତ ହେଇଯାଉନି। ମୁଁ ସେ ଦଳରେ ଅଛି, ମୁଁ ଦଳର ଜଣେ ପୁରୁଖା ସଭ୍ୟ ଏବଂ ସିଏ ମୋର ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ କ'ଣ ପାଇଁ ହେଇଛି
ଇଏ ଗୋଟେ ଦଳ ଉପରେ ପ୍ରଭାବ ପକେଇବନି କି ଡାକ୍ତର ରାଉତ?
କିନ୍ତୁ ସମୟ
ସେ କଥାଟା ଯିଏ ଦଳର ସଭାପତି ସେ ବୁଝିବେ ନା, ଆଉ ମୁଁ କେମିତି କହିବି?
ନାଇଁ, ଏ କଥାଟା ଆପଣଙ୍କୁ କଷ୍ଟ ଦେଇଛି ନା ନାହିଁ?
ଶୁଣନ୍ତୁ, ମୁଁ ଆଗରୁ ଦୁଇଥର ମୋତେ କୁହା ହେଇଥିଲା, ମୁଁ ଇସ୍ତଫା ଦେଇଥିଲି। ଇସ୍ତଫା ଦେବାଟା ଆଦୌ ଦୁଃଖ ନାହିଁ।
କିନ୍ତୁ
ଦୁଃଖଟା ହେଇଛି ଗୋଟିଏ କଥା, ଯେଉଁ କଥାଟି କରାଗଲା ଏ ବୟସରେ ବହିଷ୍କାର କରାଗଲା, ମୋର କିଛି ଦୁଃଖ ହେବନି। କାହିଁକିନା ଏତେ ଗହଳି ବର୍ତ୍ତମାନ ହେଉଛି, ତାଙ୍କ ଭିତରେ ଭୁଲି ଯାଉଛି। ମୋର ଯେଉଁ ଛୁଆମାନେ ନାତି ନାତୁଣୀ ଅଛି ତାଙ୍କୁ ଟିକେ କମସନ ତାଙ୍କର ରହୁଛି, ସେଇଟା ଗୋଟେ ସାମୟିକ ଭାବରେ ଦିନ 2 ଦିନ 4 ଦିନ ଗଲା ପରେ ଯିବ, ତା ଦେହରେ କିଛି ଯାଏସ ନାହିଁ। କିନ୍ତୁ ଏ ବିଚାରଟା କାହାର? ବିଚାରଟା ମାନେ ଯିଏ ଦଳ ଯିଏ କାର୍ଯ୍ୟାନୁଷ୍ଠାନ ତାଙ୍କ ବିଚାର ନା ଆଉ ସିଏ ମୋର ସଭାପତି, ମୁଁ କ'ଣ ତାଙ୍କ ବିଚାର ବିରୁଦ୍ଧରେ କହିବି ଯେ ସେ ଭୁଲ କରିଛନ୍ତି? ସେ କଥା କେବେ କହିବି ନାହିଁ।
କିନ୍ତୁ ସଭାପତି ହିସାବରେ ଆପଣ ଏ କଥାକୁ ମାନି ନେଇଛନ୍ତି, ଆପଣ ଏ କଥାକୁ ଗ୍ରହଣ କରି ନେଇଛନ୍ତି, ସଭାପତି ଯାହା କହିବେ ସେଇଟା ଫାଇନାଲ।
ହଁ, ସେଇଟା
ତାର ଅର୍ଥ ନୁହଁ ଏବେ କହିବେନି ମାନେ କଣ, ଆଉ ପରେ କହିବେ ଏ କଥା?
କଥା ହେବେ,
ଗୋଟେ ସିଚୁଏସନଟା ହେଇଛି, ଲୋକ ଚାରିଆଡ଼େ କମୋସନ ହେଉଛନ୍ତି।
ଓକେ,
ସେଠି ମୁଁ ଜାଣେ ନାହିଁ, ସମ୍ବାଦପତ୍ର ପଢ଼ୁଛି, ସେ 3-4ଟା ଆଦିବାସୀ ଅଞ୍ଚଳ ଜିଲ୍ଲାରେ ସେଠି ଯେଉଁ ମାଓବାଦୀମାନେ ପୋଷ୍ଟର ମାରୁଛନ୍ତି, ମୋତେ ତାଙ୍କର ଭଗବାନ କହୁଛନ୍ତି। ମୁଁ ତାଙ୍କୁ କାହାକୁ ଚିହ୍ନିଛି ନା, କୋଉଦିନ ଦେଖା ହେଇଛି ନା, କୋଉଦିନ କଥା ହେଇଛି ତ ହେଇନି। ଇଏ ହେଉଛି ମଣିଷର ଭାବାବେଗ। ବିଭିନ୍ନ ଜାଗାରୁ ମୁଁ ଧରି ନିଆଯାଉ 4 ଦଶନ୍ଧି ଧରି ଅଛି, ବିଭିନ୍ନ କ୍ଷେତ୍ରରେ ମୋର ଭାଷଣ, ମୋର ଉଚ୍ଚାରଣ ସବୁ ଶୁଣୁଛନ୍ତି ସେମାନେ, କାହା ମନକୁ କେମିତି ପାଇଛି। ତେଣୁ ସେଇ ଅବସ୍ଥାରେ ଏପଟେ ଧରି ନିଆଯାଉ ଆବେଗର ସହିତ ଜାତି କଥାଟା ଉଠୁଛି, କେତେ ଲୋକ ଆସୁଛନ୍ତି, ମୁଁ ହାତ ଯୋଡ଼ୁଛି, ମୁଁ କହିଲି ନାହିଁ, ମୋତେ ସେ ବିଷୟରେ କେହି ପୁରାନି, ମୁଁ କେବେ ହେଲେ କମ୍ୟୁନାଲ ହେବି ନାହିଁ। ବରଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପି ସହିତ ଆମର ସରକାର ଥିଲା, କନ୍ଧମାଳ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଘଟିଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଯେଉଁ ଆଚରଣ ପ୍ରଦର୍ଶନ କରି ସେ ପୁରା ପ୍ରମାଣ କରିଦେଲେ ସେମାନେ କମ୍ୟୁନାଲ ଭିତରେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ ତାଙ୍କ ହାତ ଛାଡ଼ିଦେଲେ।
ଓକେ,
ଏଇ କାରଣରୁ ଯେ ମୋ ସାଙ୍ଗରେ ରହିକରି ମୋର ସେକୁଲାର ଇମେଜଟାକୁ ତମେ ନଷ୍ଟ କରିବାକୁ ମୁଁ ଦେବି ନାହିଁ, ବିଦା କରିଦେଇଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଜାତି ଧର୍ମ ଉପରେ ବିଶ୍ୱାସ କରନ୍ତି, ସେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରନ୍ତି।
ଆଚ୍ଛା,
ଏଇ ଯେଉଁ ଘଟଣା ହେଇଛି, ମୋର ଧାରଣା ହେଉଛି ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ଧର୍ମ ନିରପେକ୍ଷ, କିଛି ଲୋକ ଯେତେ ତାଙ୍କ ମୁଣ୍ଡରେ ପୁରେଇଲେ ଏଇ ଯେଉଁ ବ୍ରାହ୍ମଣ ସମ୍ପ୍ରଦାୟ କରାଗଲା, ତେଣୁ ତାଙ୍କ ମନରେ ଗୋଟେ କ୍ଷମ
କିଛି ଲୋକ କିଏ?
କିଏ ସେ ଲୋକ, କୋଉମାନେ ସେମାନେ ଯୋଉମାନେ ତାଙ୍କୁ?
ନା, ମୁଁ କେମିତି ଜାଣିଛି ଏଇଟା ହେଇଥିବ ବୋଲି ଭାବୁଛି।
କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ମୁଣ୍ଡରେ ପୁରେଇଛନ୍ତି।
ସେ ପ୍ରଥମ ଲୋକ ତ ଆପଣଙ୍କ ଗଣମାଧ୍ୟମ,
ଓକେ,
ଓକେ,
ଯଦି ସେଠି ଗଣମାଧ୍ୟମର ପ୍ରତିନିଧି ଦେଲେନି, ଏକଥା ନଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଏକଥାଟା ଉଠିଲା, ତାପରେ ଅନ୍ୟମାନେ ତାକୁ ଟେକଅପ୍ କରିନେଲେ।
ଗଣମାଧ୍ୟମର କାମ ତ ସେ ଉଠେଇବେ, କିନ୍ତୁ ଯୋଉ ଢଙ୍ଗରେ ଆପଣଙ୍କ ପୁରା ସାରା ରାଜ୍ୟରେ ମୋବିଲାଇଜ ହେଲା, ବ୍ରାହ୍ମଣ ମାନେ ରାସ୍ତାକୁ ଆସିଲେ, ହୋମ କଲେ,
ଗୋଟେ ଜାଗାରେ କୋଉଠି, ଗୋଟେ ଜାଗାରେ କୋଉଠି
ସେଇଟା ବି ପ୍ଲାନ୍ ନା ନାଇଁ?
ନାଇଁ, ସେଇଟା ବ୍ରାହ୍ମଣମାନେ ରାସ୍ତା କୋଉଠି ଓହ୍ଲେଇ ନାହାନ୍ତି, କେବଳ ପୁରୀରେ ଆମର ସମାବେଶ ହେଉଥିଲା। ସେଇଠି ସେମାନେ ତୁଆକୁ ତୁଆ ଖବରକାଗଜରେ ବାହାରିଲା ଯେ ବ୍ରାହ୍ମଣ ସମାଜ ବିଦ୍ରୋହ କରିବେ, ସଭା କରେଇ ଦେବେନି, ଦାମ ରାଉତ ଘରକୁ ଯିବେ, ଏସବୁ କଥା ହେଲା।
ସିଂହଦ୍ୱାର ସାମ୍ନାରେ ସେମାନେ ଏକାଠି ହେଇଥିଲେ, ଆପଣଙ୍କ ବିରୋଧରେ ନାରାବାଜି ସେମାନେ କରିଥିଲେ ବ୍ରାହ୍ମଣ ସମାଜ।
କୋଉଠି କୋଉଠି କହୁନାହାନ୍ତି?
ସିଂହଦ୍ୱାର ସାମ୍ନାରେ ହେଇଥିଲେ ପୁରୀରେ ସିଂହଦ୍ୱାର ସାମ୍ନାରେ।
ହଁ, ସେଇ ପୁରୀରେ ଯେତିକି ଜଣ କରିଥିଲେ, ଘୋଷଣା କରିଥିଲେ, ସେମାନେ ପୁରୀରୁ ଆସିବ ମୁଁ ଘର ଘେରାଉ କରିବାକୁ। ସେଦିନ ଏପଟେ ଶିଶୁ ଭବନ ପାଖରୁ ଟ୍ରାଫିକ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ସେ ରାସ୍ତାକୁ ପୋଲିସ ବାଲା କ୍ଲୋଜ୍ କରିଦେଲେ। ଜଗିଲେ କେତେବେଳେ ଆସିବେ, କେହି ତ ଜଣେ ପୁରୀରୁ ଆଇଲେନି। କେବଳ ସେ ରାମ ମନ୍ଦିରରୁ 3-4 ଜଣ ବ୍ରାହ୍ମଣ ଆସିଥିଲେ, ଆଉ ଓଲ୍ଡ ଟାଉନ୍ ଆସିଥିଲେ। ସେମାନେ ସବୁ ତ ବ୍ରାହ୍ମଣ ହିସାବରେ ଆସିଥିଲେ, ସେମାନେ ବିଜେପିର କର୍ମକର୍ତ୍ତା ହିସାବରେ ଆସିଥିଲେ।
ଓକେ, ବିଜେପି ଏ ପ୍ଲାନିଂ କରୁଥିଲା କି ଆକୁ କରିବା ପାଇଁ?
ଆଉ ଏ କଥା ହେଇଥିବ, ଏ କଥାଟା ଯାହା ମୁଁ ଦେଖିଲି ତ ଇଏ ଆଉ କ'ଣ
ଆପଣଙ୍କ ଦଳର କେହି ନାହାନ୍ତି ଆପଣଙ୍କ ପଛରେ ସବୁ?
ମୁଁ କେମିତି କହିବି? ମୁଁ ତାକୁ ତ ଇନଭେଷ୍ଟିଗେସନ କରିନାହିଁ କି
କିନ୍ତୁ ଡାକ୍ତର ରାଉତ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି କିଛି ଲୋକ ଅଛନ୍ତି ଯୋଉମାନେ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏସବୁ କଥା କହିଛନ୍ତି, ତାଙ୍କ ମୁଣ୍ଡଟାକୁ ଖରାପ କରିଛନ୍ତି।
ହେଇପାରେ, କିନ୍ତୁ ଭଲ ହେଇଥାନ୍ତା। ଯଦି ଭଲ ହେଇଥାନ୍ତା ମୁଖ୍ୟମନ୍ତ୍ରୀ ମୋତେ ଡାକିକି ପଚାରିଲେ ଭଲ ହେଇଥାନ୍ତା। ସେ ନ ପଚାରିଲେ ମଧ୍ୟ ଯେଉଁଦିନ ଏ କଥାଟା ଗଣମାଧ୍ୟମରୁ ଶୁଣିଲି, ତା ପରଦିନ ପ୍ରାଞ୍ଜଳ ଭାବରେ ମୁଁ ସ୍ପଷ୍ଟୀକରଣ ଦେଇକରି ମଧ୍ୟ ସବୁ ପ୍ରିଣ୍ଟ ମିଡ଼ିଆରେ ସବୁଠି ଆସିଲା, ସବୁଠି ଦିଆହେଇଛୁ, ଦେଇଥିଲି।
ସୋସିଆଲ ମିଡିଆରେ ଆପଣ ଛାଡ଼ିଥିଲେ,
ମୁଁ ସେଠୁ ଧାରଣା କଲି, ମୁଁ ଏଇଟା କହିସାରିଲା ପରେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁମାନେ ଯଦି କିଛି କହିଥାନ୍ତି ଆଉ କିଛି ଏଫେକ୍ଟ ହେବ ନାହିଁ, କିନ୍ତୁ ତାର ପ୍ରତିଫଳନ ହେଲା ନାହିଁ। ଯଦି ନ ହେଇଛି ସେଥିପାଇଁ ଏତେ ବ୍ୟସ୍ତ ହେବାର କ'ଣ ଅଛି?
କିନ୍ତୁ ଆଉ ଏକ ଚର୍ଚ୍ଚା ହଉଛି ଯେ କୋଉଠି ନା କୋଉଠି ଦାମବାବୁ ବୋଧେ ଡିପାର୍ଟମେଣ୍ଟର ବହୁତ ବଡ ବଡ ସ୍କାମ ଥିଲା କୃଷି ବିଭାଗର, ତାକୁ ଧରିବା ପାଇଁ ବା ତାକୁ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଥିଲେ, ସେଇଥିପାଇଁ ବୋଧହୁଏ କାଳେ ଭୁଲ ବାର୍ତ୍ତା ଯିବ, ଆପଣଙ୍କୁ ମନ୍ତ୍ରିମଣ୍ଡଳ ବାଦ କରିଦିଆଗଲା।
ସିଏ କେତେକ ପ୍ରିଣ୍ଟ ମିଡ଼ିଆରେ ସେ କଥା ପ୍ରକାଶ ପାଇଛି, ମୁଁ ପଢ଼ିଛି। ପ୍ରଶାସନ ଶାସନ, ଆମେ ଯେତେବେଳେ ମନ୍ତ୍ରୀ ଭାବରେ ଶପଥ ନେଉ ତେଣୁ ଗୋପନୀୟତାର ଶପଥ ନେଇଥାଉ ନା ନାହିଁ? ତେଣୁ ମୁଁ ଶାସନ କରିବା ପ୍ରକ୍ରିୟାରେ କେତେବେଳେ କେଉଁଠି କ'ଣ ବାହାରୁଛି କଥା କରି ମୁଁ ତ ପବ୍ଲିକ କହିବା ଉଚିତ ହେବ। ଏବଂ ମନ୍ତ୍ରୀ ହେଲେ ଯଦି ନିରପେକ୍ଷ ହେବ, ସାଧାରଣ ଅର୍ଥକୁ ଯଦି କେହି ବାଟମାରଣା କରୁଥାଏ ପଦାଧିକାରୀ କି କିଏ କରୁଥାନ୍ତି, ତାକୁ ପଦାକୁ ଆଣିବା, ଧରିବା, ଦଣ୍ଡ ଦେବା କ'ଣ ମୋର ଦାୟିତ୍ୱ ନୁହଁ?
ଆପଣ ସେମିତି କିଛି କରିଥିଲେ କି ଯୋଉଥିପାଇଁ ଏମିତି ହେଲା ୟା ଭିତରେ?
ମୁଁ ସେଇଟା ପୁରା କହିଲି। ମୁଁ ଯେତେବେଳେ ଗୋପନୀୟତାର ଶପଥ ନେଇଛି ଆପଣମାନଙ୍କ ଆଗରେ କିଛି କହିପାରିବେନି, ଆପଣମାନେ ଫ୍ରି, ଆପଣ ସେ ବିଭାଗରେ ଯାଇ ପଚାରୁନାହାନ୍ତି, ସେଠୁ ଖବର ପାଇବେ।
ଓକେ, କିଛି ଅଛି ତାହେଲେ ଆ ଭିତରେ?
ମୋ ପାଖରେ କାହିଁ ଜାଣିପାରୁଛି? ମୁଁ କେବେ ସେ କଥା କହିବି? ଆପଣ ପୁରା କହିଲେ ମୁଁ ଗୋପନୀୟତା ଶପଥ ନେଇଛି କହିବେନି, ଆଜି କହିବେନି,
ତାପରେ ଆପଣ
ଓକେ,
କାଲି କହିବେନି,
ଓକେ, ଅଛି।
ଆଚ୍ଛା,
ସମୟ ଆସିଲେ କହିବେନି।
ଓକେ, ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସିଲା। ଡାକ୍ତର ରାଉତ, କ୍ଷୋଭ ଅଛି, ମନରେ ଦୁଃଖ ଅଛି, ଆପଣ ଟାଇମ୍ ଆସିଲେ କହିବେ, ଏବଂ ଏଇ ଯୋଉ କଥାଟା ଆମେ ପଚାରୁଛୁ ବର୍ତ୍ତମାନ, ଆକୁ ମଧ୍ୟ ସମୟ ଆସିଲେ ଆପଣ ନିଶ୍ଚୟ କହିବେ।
ସମୟ ବି ବଳବାନ, କହିବେନି ସବୁଦିନ କ'ଣ ଏଇଟା ଅନ୍ଧାରରେ ରହିଯିବ? କିଛି କଥା ପଦାକୁ ଆସିବ।
ସମୟ ବହୁତ ବଳବାନ, ଆପଣ ଦଳରେ ବହୁତ ଗୁରୁତ୍ୱ ଅଛି, ଆପଣମାନଙ୍କୁ ସାରା ରାଜ୍ୟରେ ଯେମିତି ପୋଷ୍ଟର ମାରିଲେ, ବ୍ୟାନର ମାରିଲେ ଆପଣଙ୍କୁ ସପକ୍ଷ କରିକି, ତେଣୁ ଆ ପରେ ଆପଣ କଣ ଏବେ ବି ଦଳରେ ମାନସିକ ସ୍ତରରେ ଦଳ ସହିତ ଅଛନ୍ତି ଯୋଉ ଦଳ ପାଇଁ ଆପଣ ଇଏ ହେଲେ?
କଥାଟା ହେଉଛି, ମୁଁ ଆପଣଙ୍କର ଅନ୍ୟ ଦୁଇଟି ଗଣମାଧ୍ୟମ ୟା ଭିତରେ ମୋତେ ଇଣ୍ଟରଭ୍ୟୁ କରିଥିଲେ, ମୁଁ ତାଙ୍କୁ କହିଛି ମୋର ଉତ୍ପତ୍ତି ଯେଉଁଠି ବିଲୁପ୍ତି ସେଇଠି।
ଆଉ ଗୋଟେ କଥା ଦାମବାବୁ ସାମ୍ନାକୁ ଆସୁଛି, ଆପଣଙ୍କ ପରିବାର ରାଜନୀତିରେ ନଥିଲେ, ଆପଣ ରାଜନୀତିରେ ଦୀର୍ଘ ବର୍ଷ ଧରି ଅଛନ୍ତି, ମନ୍ତ୍ରୀ ହେଇଛନ୍ତି, ଦଳର ଦାୟିତ୍ୱରେ ଥିଲେ। ଏବେ କଥା ଆସୁଛି ଆପଣ ଆପଣଙ୍କ ପୁଅକୁ ଆଗକୁ ରାସ୍ତାକୁ ଛାଡ଼ିବେ କି ରାଜନୀତି? କାରଣ ପୁରୁଣି ଯୋଉ ସମାବେଶ ହେଲା ଆପଣ ଆସିଲେ ନାହିଁ, ଯାଇକି ଅଧା ବାଟରେ ସବୁ କର୍ମୀଙ୍କୁ ପଠେଇଲେ, ପୁଅଙ୍କୁ ପୁରା ଆଗ୍ରେସିଭ ଆଗକୁ ଆସିବାକୁ ଦେଖିବାକୁ ମିଳିଲା, ଲୋକଙ୍କୁ ନେତୃତ୍ୱ ନେଲେ, ପୁଅକୁ ଛାଡ଼ିବେ କି?
ନା, ସେଇଟା ଠିକ ନୁହଁ।
ଓକେ,
ପୁଅ କ'ଣ ମାଡ଼ି ବସି? ପୁଅ ଗୋଟେ ମେକାନିକାଲ ଇଞ୍ଜିନିୟର, ବୟସ ତାର 42-40 ବର୍ଷ ହେଲାଣି, ସ୍ୱାଧୀନ ଭାବରେ ଚିନ୍ତା କରିବା ଆସିଲାଣି। ଏସବୁ ରାଜନୈତିକ ପରିବାରରେ ତାଙ୍କ ପିଲାମାନେ ସେ ରାଜନୀତିରେ ସଂଶ୍ଳିଷ୍ଟ ଥାଆନ୍ତି।
କିନ୍ତୁ ଯାହା ଚର୍ଚ୍ଚା ହଉଛି ଆପଣ ଆଗକୁ ଅବସର ନେବେ, ସେ ଆଗକୁ ଆସିବେ।
ସେ ଚାହିଁବ ଆସିବ
ଓକେ, ଆପଣ ଅବସର ନେବେନି, ଆପଣ ଅବସର ନେଉନାହାନ୍ତି।
କିଏ? ନ
ଆପଣଙ୍କ ସମସାମୟିକ ବିଜୟଶ୍ରୀ ରାଉତରାୟଙ୍କ କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ସେମାନେ ତ ସବୁ କହିଲେଣି ଆମେ ବୟସ ହେଲାଣି, ଆମେ ଆଉ ରାଜନୀତି କରିବୁନି, ଭୋଟ ଲଢିବୁନି, ସିଧା ଘୋଷଣା କଲେଣି। ଦାମବାବୁଙ୍କର ଲୋଭ କାହିଁକି ରହୁଛି ଯେ ମୁଁ ପୁଣି ନିର୍ବାଚନ ଲଢିବି?
ଦାମବାବୁଙ୍କର ଲୋଭ ନାହିଁ, ଦାମବାବୁ ଅନ୍ୟ କଥାରେ ବିଚାର କରନ୍ତି।
ଓକେ,
ମୋ ପୁଅ ଯଦି ଯୋଗ୍ୟ ହେଇଥିବ, ଲୋକ ତାକୁ ଚାହିଁବେ, ସେ ଆସିବ। ମୁଁ ରାଜନୀତିରେ ଅଛି, କାଲି ସକାଳେ ମୁଁ ନିର୍ବାଚନ ଲଢ଼ିବି ନାହିଁ, ସେ ନିଷ୍ପତ୍ତିଟା ଦଳ ନେବ। ତ ଦଳ ଯଦି ମୋତେ ଟିକଟ ଦେବ ତାହେଲେ ମୁଁ ଲଢ଼ିବି। ଦଳ ଯଦି ନାହିଁ ତୁମକୁ ପଇସା ଦେବେ, ତୁମେ ଲଢ଼ନି, ଆଉ ତୃତୀୟ ଜଣକୁ ବାଛିବ, ମୋ ପୁଅକୁ ନ ବାଛିବ, ସେ ଲଢ଼ିବ।
ନାଇଁ, ଦଳ କହିବା
ଆପଣଙ୍କ ପୁଅ ଯୋଗ୍ୟ କି ନାହିଁ?
ପୁଅକୁ ମୁଁ କହିବିନି,
ପର୍ଯ୍ୟନ୍ତ, ଦଳ କହିବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ, କିନ୍ତୁ ଆପଣ ନିଜ ଆଡୁ
ଓକେ
ଇଷ୍ଟ
ରିଟାୟାର ନେବେନି।
ନିଜ ଆଡ଼ୁ କେହି, ସେଟା ଲୋକଙ୍କ ପ୍ରତି ବେଇମାନି ହେଇଯିବନି।
ଓକେ, ଆଗାମୀ ନିର୍ବାଚନରେ ଆପଣ ନିର୍ବାଚନ ମଇଦାନକୁ ଆସୁଛନ୍ତି, ଯୋଉଠୁ ଆପଣ ନିର୍ବାଚନ ଲଢିବେ, ବୋଧହୁଏ ତ ଆପଣ ପାରାଦୀପ ଛାଡ଼ିବେ ନାହିଁ, ଯଦି ଆପଣ ଟିକେଟ ମିଳେ ପାରାଦୀପରୁ ହିଁ ଲଢିବେ।
ସେଠି ଭାରତୀୟ ଜନତା ପାର୍ଟି ପ୍ଲାନିଂ କରିଛି ଜଣେ ଟାଣୁଆ ନେତାଙ୍କୁ ଆପଣଙ୍କ ଆଗେ ବିରୋଧରେ ଠିଆ କରିବା ପାଇଁ, ଆପଣଙ୍କୁ ହରାଇବା ପାଇଁ।
ସେମିତି ମୋତେ ତ କେହି ଜଣା ପଡୁନାହାନ୍ତି ଟାଣୁଆ ନେତା ଥିଲା ଭଳି।
ଭାରତୀୟ ଜନତା ପାର୍ଟିରେ କେହି ନାହାନ୍ତି ଆପଣଙ୍କ ବିରୋଧରେ ଠିଆ ହେବା ପାଇଁ?
ନା।
କାହାକୁ ଦେଖିପାରୁନାହାନ୍ତି ଆପଣ?
ସେ ସେମିତିଆ ଲୋକ ବାଛି ବି ନାହାନ୍ତି।
120+ ସେମାନଙ୍କର ପ୍ଲାନିଂ।
20+ ସେ କଥା କହିବି। ଏବେ ଯେଉଁଦିନ ମୁଁ ମନ୍ତ୍ରିମଣ୍ଡଳ ଗଲି, ତା ପରଦିନ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକମାନଙ୍କୁ କହିଲେ ଯେ ଆମେ ଗୁଜୁରାଟରେ 150 ଲକ୍ଷ ଧାର୍ଯ୍ୟ କରିଥିଲୁ, ପାଇଲୁ 78, ସରକାର କଲୁ। ଏଠି ଆମେ 120 ଲକ୍ଷ ଧାର୍ଯ୍ୟ କରିଛୁ,
99 ପାଇଲେ।
99।
78 ପାଇବୁ। ହଁ, 99 ପାଇକି ସରକାର କଲୁ। ଏଠି ଆମେ 120 କରୁଛୁ, ତେଣୁ ସେଇ ହିସାବରେ 78 ପାଇ ସରକାରକୁ କହିନଥିଲେ। ମୁଁ ସେଇଦିନ ମଧ୍ୟ ଖବରକାଗଜକୁ କହିଥିଲି, ମୁଁ କହିଲି ଇଏ ଉଲ୍ଟା ଗଣିତ କେମିତି କରୁଛନ୍ତି? ସେଠି 140 ଥିଲେ, 99କୁ ଖସିଛନ୍ତି। ଏଠି 10 ଅଛନ୍ତି, 4 ଖସିବେ ନା ଆଉ।
ଗୋଟେ କଥା ହଉଛି, ଆଡମିନିଷ୍ଟ୍ରେସନ ପାର୍ଟକୁ ଆମେ ଆସିବା ଯେ ବାସ୍ତବରେ ଆପଣ ଏତେ ଦିନ ଧରି ମନ୍ତ୍ରୀ ଥିଲେ, ନବୀନ ସରକାର ତ ବର୍ତ୍ତମାନ 17-18 ବର୍ଷ ଧରି ଚାଲିଛି, ଠିକ ଠାକ ଚାଲିଛି କି? କାରଣ ନୂଆ ବର୍ଷରେ ଆପଣ ଯୋଉ ମନ୍ତବ୍ୟ ଦେଇଛନ୍ତି ଯେ ଆଦିବାସୀ ଆଉ କୃଷକଙ୍କ ପ୍ରତି ସରକାର ଠିକ ଭାବରେ ଧ୍ୟାନ ଦିଅନ୍ତୁ, ଲକ୍ଷ୍ମୀ ତାଙ୍କ ଯୋଉ ପ୍ରଶାସନ କଣ୍ଠରେ ବିଜେ ହଉ।
ନା, ମୁଁ ସେଠୁ ଗୋଟେ କଥା ଆପଣମାନଙ୍କୁ କହିବି, ଆପଣମାନେ ୟଙ୍ଗ ଜର୍ଣ୍ଣାଲିଷ୍ଟ, ଆପଣ ଜାଣିବା କଥା। 1980 ମସିହାରେ ଜଙ୍ଗଲ ସଂରକ୍ଷଣ ଆଇନ ପାର୍ଲାମେଣ୍ଟରେ ହେଲା। ତା ଦେହରେ ଆମର ସେପଟୁ କେବିକେ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଆଦିବାସୀ ଅଛନ୍ତି। ବର୍ତ୍ତମାନ 8ଟା ଜିଲ୍ଲା ହେଇଛି। ଏଠି 42,000 ହେକ୍ଟର ଜଙ୍ଗଲ ରିଜର୍ଭ ଫରେଷ୍ଟ, ସଂରକ୍ଷିତ ଜଙ୍ଗଲ ହେଇଗଲା। ପାରମ୍ପରିକ ରୀତିରେ ହଜାର ହଜାର ବର୍ଷ ସେଠି ଆଦିବାସୀମାନେ ରହୁଥିଲେ, ପାହାଡ଼ ଉପରେ ଘର କରୁଥିଲେ, ପୋଡ଼ୁ ଚାଷ କରୁଥିଲେ, ଜନ୍ତୁ ଶିକାର କରୁଥିଲେ, କାଠ କାଟିକି ବିଡ଼ା ବାନ୍ଧି ଜନପଦରେ ବିକ୍ରି କରି ଚଳୁଥିଲେ। ତାଙ୍କର ଜମିବାଡ଼ି ତାଙ୍କ ନାଁ ତ ନଥିଲା କି କିଛି ନଥିଲା।
ଓକେ,
ସେମାନଙ୍କ ମାନସିକ ସେ ପ୍ରକୃତିର ସନ୍ତାନ, ଯୁଆଡ଼େ ଯିବେ ସେୟା କରିବା କରୁଥିଲେ। ଯେତେବେଳେ ଜଙ୍ଗଲ ସଂରକ୍ଷଣ ଆଇନ ହେଇଗଲା, ସବୁଗୁଡ଼ିକ ବନ୍ଦ ହେଇଗଲା। ପୋଡ଼ୁ ଚାଷ କରିପାରିଲେନି, କାଠ ଆଣିଲେ କେସ୍ ହେଲା, ଜନ୍ତୁ ଶିକାର କଲେ ଜେଲକୁ ଗଲେ। ତେଣୁ ସେ
ଜଣେ ଆଦିବାସୀଙ୍କର ତାହେଲେ ଇକୋନୋମିକ ଡେଭଲପମେଣ୍ଟ ପାଇଁ ସରକାର ତାହେଲେ କିଛି କରିପାରି ନାହାନ୍ତି ବୋଲି ଆପଣଙ୍କ ଧାରଣା?
ମୋ କଥାଟା ତ ଶୁଣୁନାହାନ୍ତି, ସେଇ ତ ବାହାର କେନା ବାହାର କରିବାକୁ କହୁଛନ୍ତି। ଆଉ
ଓକେ,
ପଇସା ଖର୍ଚ୍ଚ କରିଦେଲେ ବିକାଶ ହୁଏନି।
ପଇସା କେବଳ ଖର୍ଚ୍ଚ କଲେ ବିକାଶ ହବନି, ସେମାନଙ୍କର ମନର କଥା ବୁଝିବା ଦରକାର, ସେମାନଙ୍କର ଇମୋସନ ସହିତ ସେମାନଙ୍କର ଯୋଉ ସାମାଜିକ ଆର୍ଥିକ ଯୋଉ ଗତି ତାକୁ କିଭଳି ଭାବରେ ଦିଗ୍ଦର୍ଶନ ଦେଇହବ ସେ ବିଷୟରେ ଚିନ୍ତା କରିବା ଦରକାର।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ, ଆମ ରାଜ୍ୟରେ 42 ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଅଛନ୍ତି।
କିନ୍ତୁ
ତା ଦେହରୁ 40 ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଏଇ ତିନିଟା ଜିଲ୍ଲାରେ ବସବାସ କରନ୍ତି। ସେମାନଙ୍କର work culture, food habit, religious faith, social custom is not identical.
Okay, ଆଉ ଦୁଇଟି ପ୍ରଶ୍ନ ରହିଲା ଲାଷ୍ଟ ଶେଷକୁ ଆପଣଙ୍କୁ।
ଓକେ, କିନ୍ତୁ
ଆଗାମୀ ନିର୍ବାଚନରେ ବିଜେଡିର ସ୍ଥିତି କଣ ହେବ, କେତେ ଦୂର ପ୍ରସ୍ତୁତି କରୁଛି ଦଳ ବର୍ତ୍ତମାନ?
ନାଇଁ, ଦଳ ତ ତାର ପ୍ରସ୍ତୁତି କରୁଛି, ବରାବର ପ୍ରସ୍ତୁତି କରୁଛି। ତ ମୋର ଗୋଟେ କଥା ଅଛି। ଗୋଟେ ରାଜ୍ୟରେ ଯେତେବେଳେ ନିର୍ବାଚନ ହୁଏ, ସାଧାରଣ ଭୋଟର ଯିଏ, ସିଏ ତା ମନ ଭିତରେ ଖେଳୁଥାଏ କିଏ ସରକାର କରିବ, ନେତା କିଏ ହେବ।
ଓକେ।
ଏଇଟା ହେଲା ପ୍ରଥମ କଥା। ତା ବାହାରେ ଦଳ, ସବୁ ଦଳ ମିଶିକିରି ଦଳୀୟ କନସେନ୍ସସ୍ ଭୋଟ 40%, 45% ହେବେ। ବାକି 60% ହେଉଛି ଫ୍ଲୋଟିଂ ଭୋଟ।
ଓକେ।
ସେ ଅବସ୍ଥାକୁ ଦେଖିକି ଭୋଟ ଦିଅନ୍ତି, ପ୍ରଚାର କେମିତି ହେଉଛି, କଥା ହେଉଛି ଏବଂ ଭୋଟ କେନ୍ଦ୍ର ପ୍ରତି ସରକାର କିଏ କରିବ। ସେଇ ଦୃଷ୍ଟିରୁ ବିଚାର କଲେ ଦୁଇଟି ଜାତୀୟ ଦଳ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, ସେ କେତେ ତୁମ୍ବିତମାନ କରିପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଲା ବେଳେ ଗୋଟେ ଲୋକ ସୃଷ୍ଟି କରିନାହାନ୍ତି। ଭୋଟଟା କେମିତି ପାଇବେ?
ଓକେ।
ବାବୁ, ଏଇଠି ଗୋଟେ କଥା, ଆପଣ ତାହେଲେ ଆଶା କରୁଛନ୍ତି 9 4 କଥା କହିଲେ, 9 କଥା କହିଲେ, 14 କଥା କହିଲେ, ଟର୍ମ ବହୁତ ଥର ଆପଣ ବି ମନ୍ତ୍ରିମଣ୍ଡଳରୁ ବିଦାୟ ହେଇଛନ୍ତି, ପୁଣି ଆସିଛନ୍ତି ଯାହା ପୂର୍ବ ସମୟ। ଏଥର ଦାମବାବୁ ଆଶା ରଖୁଛନ୍ତି 19ରେ ପୁଣି ସରକାର ଆସିବ, ଦାମବାବୁ ପୁଣି ମନ୍ତ୍ରୀ ହେବେ?
ସିଏ ଆକାଶ କଇଁଆ ଚିଲିକା ମାଛ କାହିଁକି? 2019 ମସିହା କେବେ ଅଛି, ସେଠି ମୁଁ ନିର୍ବାଚନ ଲଢ଼ିବି କି ନାହିଁ, ଦଳ ମୋତେ ପ୍ରାର୍ଥୀ କରିବ କି ନାହିଁ, ଅନେକ କଥା ଅଛି। ତେଣୁ ସେ କଥା କହିବ କହିଲେ କେମିତି ହେବ?
ପ୍ରାର୍ଥୀ ନ କଲେ ଦାମବାବୁ ଅଲଗା ରାସ୍ତା ନେବେ?
ଲଢିବେନି?
ନା, ଅସମ୍ଭବ,
ଅଲଗା
ଆପଣ ବରିଷ୍ଠ ଲୋକ, ଆପଣ ରାଜ୍ୟ ରାଜନୀତିରେ ଯଥେଷ୍ଟ ଭୂମିକା ଅଛି, ବିଭିନ୍ନ ଦଳ ଡାକି ପାରନ୍ତି ଆପଣଙ୍କୁ।
ଅସମ୍ଭବ। ବିଭିନ୍ନ ଦଳ ଡାକ ପାରନ୍ତି କାହିଁକି, ଡାକୁ ନାହାନ୍ତି ବୋଲି କାହିଁକି ଭାବୁଛନ୍ତି?
ବିଜେଡି ଛାଡ଼ିବେନି।
ଓକେ।
କିନ୍ତୁ ସେ କଥା ମୁଁ ଥରେ କହିଛି,
ଏବେ ବି ଅଫର ଅଛି ଦାମବାବୁଙ୍କୁ?
ଉତ୍ପତ୍ତି ଯୋଉଠି ସମାପ୍ତି ସେଇଠି। ବିଜୁ ଜନତା ଦଳରେ ଅଛି, ବିଜୁ ପଟ୍ଟନାୟକ ନାଁରେ ଦଳଟା ହେଇଛି। ବିଜୁ ଜନତା ଦଳ ଯଦି ଚାଲିଯିବ, ମୁଁ ରାଜନୀତିରେ ନାହିଁ, କୌଣସି ଦଳକୁ ଯିବି, କୌଣସି ଦଳକୁ ଯିବି ନାହିଁ।
ଓକେ, ବିଜେପୁର କଥା ଟିକେ କହିବେ? ବିଜେପୁର କଥା ଟିକେ କହିବେ କି କଣ ହବ?
ବିଜେପୁର ବାବଦରେ ମୋର ତ ସମ୍ୟକ ଧାରଣା ନାହିଁ, କାରଣ ମୁଁ ସେଠି ଆଦୌ ଯାଇନାହିଁ। ଓଡ଼ିଶା ଇତିହାସରେ ଗୋଟିଏ ଥର 85ରୁ 90 5ଟି ଉପନିର୍ବାଚନ ହେଇଥିଲା, ତା ଦେହରେ ବିଜୁ ପଟ୍ଟନାୟକଙ୍କ ଦଳ ଜିତିଥିଲା, ଜନତା ଦଳ।
କୌଣସି ଗୋଟିଏ ଜାଗାରେ ଶାସକ ଦଳ ଜିତିପାରିନଥିଲା, ଗୋଟିଏ ଥର ହେଇଛି। କିନ୍ତୁ ଅନ୍ୟ ସବୁ ସମୟରେ ଦେଖାଯାଏ ଯେ ସରକାର ଶାସକ ଦଳମାନେ ଉପନିର୍ବାଚନରେ ଜିତିବାଟା ଦେଖାଯାଇଥାଏ।
ମାନେ ଏଇ କଥା ହଉଛି ଯେ ଆପଣ ରାଜନୀତିରେ ଆଉ ରହିବେ କେତେଦିନ ଏବଂ କେବେ ଆପଣ ନିଜର ମନ କଥା ଖୋଲିକି କହିବେ, କାରଣ ଆପଣ ଇଣ୍ଡିକେସନ ଦଉଛନ୍ତି,
ରାଜନୀତିରେ ରହିବା ନ ରହିବା ସେଇଟା ନିର୍ଭର କରେ ବିଶେଷ କରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଉପରେ।
ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ହେଲା, ମୁଁ ମନ୍ତ୍ରିମଣ୍ଡଳରୁ ବିଦା ହେଲି, ମୁଁ ଯଦି ଦେଖିଥାନ୍ତି ମୋ ନିର୍ବାଚନ ଲୋକମାନେ କିଛି ମନ ଊଣା କରିଛନ୍ତି କି ମୋତେ ଛାଡ଼ିକିରି କହି ତ ଗଲାଣି, ଚାଲ ଅନ୍ୟ ପାଖକୁ ଯାଆନ୍ତେ ସେଟା, କିନ୍ତୁ ଦ୍ୱିଗୁଣିତ ଯେତିକି ଲୋକ ମୋ ସାଙ୍ଗରେ ଆତଯାତ ହୁଅନ୍ତି ତାର ଦ୍ୱିଗୁଣରୁ ତିନି ଗୁଣ ଲୋକ ବର୍ତ୍ତମାନ ମୋ ପାଖରେ ମିଶିଗଲେ।
ତାର ତ ମନର କ୍ଷୋଭକୁ ଏମିତି ସାଉଣ୍ଟିକିରି ବା ଜାବୁଡି ଧରିକିରି ଆପଣ ପୁଣି ଆଉ ଥରେ ଚେଷ୍ଟା କରୁଛନ୍ତି 2019ରେ ସେଇ ଦଳ ସହିତ ରହିବେ, ବିଜୁ ଜନତା ଦଳ ସହିତ, ଯିଏ ଆପଣଙ୍କୁ ଝଟକା ଦେଇଛି।
ଆଉ ମୋ ଆଖି ଆଗରେ ତ ଆଉ କୋଉ ଦଳ ନାହିଁ, ମୁଁ କ'ଣ କରିବି?
ନୂଆ ଦଳ,
ତ ଆପଣ ନିଜେ ଏକ ଦଳ, ନୂଆ ଦଳ ଫ୍ଲୋଟ କରିବା ପାଇଁ
ନାଇଁ,
ନୂଆ
ଚିନ୍ତା କରୁଛନ୍ତି?
ସେଭଳି ଚିନ୍ତା ନାହିଁ କି ସାମର୍ଥ୍ୟ ନାହିଁ। ମନେ କ'ଣ କରିବା?
ତ ରାଉତ, ଶେଷରେ ଏଇ କଥା ଯେ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଆପଣ ଏତେ ଗୁରୁତ୍ୱ ଦେଉଛନ୍ତି, ଯଦି ସେଇ ଲୋକମାନେ ଚାହିଁବେ ଡାକ୍ତର ରାଉତ ନୂଆ ଦଳଟି ତିଆରି କରନ୍ତୁ ଏବଂ ଆମର ନେତା ହୁଅନ୍ତୁ,
ହଁ, ତ ଲୋକେ ଯାହା କହିବେ ସେଇଆ ହବ।
ହେବେ? ଓକେ, ଯଦି ଲୋକ ଚାହାନ୍ତି ନୂଆ ଦଳ ତାହେଲେ ହବ।
ନୂଆ ଦଳ ଲୋକ କାହିଁ ଚାହିଁବେ ନୂଆ ଦଳ?
ଯଦି ଚାହାନ୍ତି, ଆପଣ ଲୋକଙ୍କ କଥା କେମିତି କହିପାରିବେ?
ନୋ, ଲୋକ କେବେ ଚାହିଁବନି। ଲୋକ କେବଳ ଗୋଟିଏ କଥା ଚାହିଁବେ, ଆପଣ ଆମର ହୁଅନ୍ତୁ, ଆପଣ କୋଉ ଦଳରୁ ହେବ କ'ଣ ହେବେ ଆମର ଦରକାର ନାହିଁ, ଆପଣ ଭୋଟରେ ଛିଡ଼ା ହୁଅନ୍ତୁ।
ଓକେ,
ଏବଂ ସେ କଥା କହିଲା ବେଳେ ମୁଁ ଘୋଷଣା କରୁଛି ମୁଁ ଅନ୍ୟ କୌଣସି ଦଳରୁ ଛିଡ଼ା ହେବିନି।
ଯଦି ଟିକେଟ ଆପଣଙ୍କୁ ଦଳ ନ ଦିଏ ଆପଣ ଠିଆ ହେବେ?
ନ ଦଉ
ସ୍ୱାଧୀନ ଠିଆ ହେବେ?
ଟିକଟଟା କ'ଣ ନିହାତି ବାଧ୍ୟତାମୂଳକ ନା କ'ଣ?
ଓକେ, ସ୍ୱାଧୀନ ଠିଆ ହେବେ।
ନିର୍ବାଚନ ଛିଡ଼ା ହେବା ସହିତ ଟିକଟର କ'ଣ ସମ୍ପର୍କ ଅଛି?
ତା ଅର୍ଥ ସ୍ପଷ୍ଟ ହେଇଗଲା ଯେ ଦାମବାବୁ ଆଗାମୀ
ଓକେ
ନା ନା, ତା ବି ସ୍ପଷ୍ଟ ନୁହଁ, ତା ବି ସ୍ପଷ୍ଟ ନୁହଁ।
ନିର୍ବାଚନରେ ନିଶ୍ଚିତ ଭାବରେ ଠିଆ ହେବେ।
ସ୍ପଷ୍ଟ ହବ ନିର୍ବାଚନ ଆସିବ ଯେତେବେଳେ, ସେତେବେଳେ ଯଦି ମୋ ଦଳ ମୋତେ ଟିକଟ ନ ଦେବ ଏବଂ ମୋ ନିର୍ବାଚନ ଲୋକମାନେ ଯଦି ଜିଦି କରିବେ ଟିକଟ ନ ମିଳିଲେ ନାହିଁ ଆପଣ ଛିଡ଼ା ହୁଅନ୍ତୁ, ମୁଁ ତାକୁ ମନା କରିପାରିବି ନାହିଁ।
ଓକେ
ଓକେ,
ଓକେ
କିନ୍ତୁ ମୁଁ କେବେ ହେଲେ ଟିକଟ ନ ମିଳିଲେ ମୁଁ ବିଦ୍ରୋହ କରିକି ଆଉ କେଉଁ ଦଳକୁ ଚାଲିଯିବି କି ଘୋଷଣା କରିକି ଆଉ ଗୋଟେ କ'ଣ କରିବି, ସେମିତି କିଛି କରିବିନି। ମୋର ଦଳ ହେଉଛି ବିଜୁ ଜନତା ଦଳ, ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ମୁଁ ବିଜୁ ଜନତା ଦଳ ହେଉଛି ମୋ ଘରେ, ଏବଂ ସେ ଘରେ ମଶା ଡାନ୍ସରେ ତ ଘୁଡ଼ୁ ଘୁଡ଼ୁ ସିନା ଅସୁବିଧା ହେଉଛି, କିନ୍ତୁ କ'ଣ ଘରେ ନିଆଁ ଲଗେଇ ଯାଇ ଆଉ କାହା ଦ୍ୱାରକୁ ଅଛି ଅଛନ୍ତି ସେ ଲୋକ ଅଲଗା ଅଛନ୍ତି, ମୁଁ ନୁହଁ।
ମଶା ଡାନ୍ସକୁ କାହିଁକି ଉଡଉନାହାନ୍ତି ଆପଣ?
ହଁ, ଆପଣ ଜାଣିନାହାନ୍ତି ଉଡ଼େଇ କେମିତି ଉଡ଼ୁ ଉଡ଼ୁଥିଲା, ଏଥର ଉଡ଼ୁ ଉଡ଼ୁ କରି ଟିକେ କୋଉଠି ଲାଖି ଦେଇଛି ନା,
ମଶା ଡାନ୍ସକୁ କାହିଁକି ଉଡଉନାହାନ୍ତି?
ଓକେ ଓକେ,
ଆଉ ଉଡ଼ୁନଥିଲି କ'ଣ କରୁଥିଲି?
ଓକେ, ଠିକ ଅଛି।
ଧନ୍ୟବାଦ ଦାମବାବୁ, ଆପଣ ଆସିଲେ ଆମ ସହିତ କଥା ହେଲେ। ଆମେ ନିଶ୍ଚିତ ଭାବରେ ପୁଣି ଅପେକ୍ଷା ରଖିବୁ ଯେ ଦାମବାବୁ ଏଇ ଯୋଉ ଭିତିରି କଥା ଯୋଉ କଥା କହିଲେ, କିଛି କଥା ଅଛି ଯେ ସିଏ ନିଶ୍ଚିତ ଭାବରେ ସମୟ ଆଉ ସୁଯୋଗ ଆସିଲେ କହିବେ କେତେବେଳେ କହୁଛନ୍ତି।
ଏଠି ଭିତିରି ବାହାରେ କିଛି ନାହିଁ।
ଧନ୍ୟବାଦ।
କଥାଟା କହିଲି, ବର୍ତ୍ତମାନ ଗୋଟେ ଅବସ୍ଥା ଉପୁଜିଛି ଯେ ମୁଁ ମନ୍ତ୍ରିମଣ୍ଡଳରେ ଥିଲି, ଗୋଟେ ଘଟଣା ଯୋଗୁଁ ଭୁଲ ବୁଝା, ମୁଁ ତ କହୁଛି ଭୁଲ ବୁଝାମଣା ଯୋଗୁଁ ମୋ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ହେଇଛି। ଯେ ସାଙ୍ଗେ ସାଙ୍ଗେ ମୁଁ କ'ଣ ଦଳ ବିରୁଦ୍ଧରେ ନେତାଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିବି? ନାହିଁ, ମୋ ଦ୍ୱାରା ସେ ହେଇପାରିବନି। ମୋ ଘର ହେଉଛି ବିଜୁ ଜନତା ଦଳ, ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ମୁଁ ସେଇଠି ଅଛି। ଯଦି ସେଠି ଗୋଟେ ଭୁଲ ବୁଝାମଣା ହେଇଛି, ହୁଏତ ସେପଟେ ବୁଝାମଣା ହେଇପାରେ, କିଛି ଗୋଟେ ହେଇପାରେ। ମୁଁ ହଠାତ୍ ତରବରିକି ଏତେ ଉତ୍କଣ୍ଠାର ସହିତ ଗୋଟେ କିଛି କରି ପକେଇବି, ସେମିତି ଲୋକ ମୁଁ ନୁହଁ। କାହିଁକି ନୁହଁ ନା, ମୋର ଯେହେତୁ ଗୋଟେ କମିଟମେଣ୍ଟ ରହିଛି, ମୁଁ ବିଜୁ ଶବ୍ଦକୁ ଛାଡ଼ିକିରି ଆଉ କୁଆଡ଼େ ଯାଇପାରିବିନି।
ଓକେ, ଧନ୍ୟବାଦ ଦାମବାବୁ, thank you very much.